ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ, ତୁ କିମ୍ବା ହୋଇଲୁ ନିଶ୍ଚିତ। ତେବେ ଉପୁଜିଅଛନ୍ତି ଅଂଶେ ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ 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 କତେ, ଦେବକୀ ଆଦି ବସୁଦେବ ଏ ଆଦି ଯେତେକ ଦାନବ।
ଓମ୍ ପୁଣ୍ୟାହଂ।
କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ। କେବେ ସହିବି ଗର୍ଭ କଷ୍ଟ ବିଧାତା କରିଅଛି ହଟ। ଗର୍ଭେ ଧରଇ 10 ମାସ କୋଳେ ଧରି ତ ନାହିଁ ଆସ। ଏମନ୍ତେ ବିଚାରି ବିକଳେ ନୟନୁ ଗଳେ ଅଶ୍ରୁ 10 ବର୍ଷର ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାୟ ଏକ ଶଙ୍କୁଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲେ କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା ବେଳେ ଗର୍ଭେ ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ ମୋତେ ଘେନିଣ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ।
ଓಂ ତ୍ରୟମ୍ବକ ଯଜାମହେ।
କଣ ସେ କହୁଛୁ ବୁଝିପାରିବୁନି।
ଆଉ ଗୋଟେ ଏଇଠି।
ହଁ, ଯାଇଲୁ।
ଆଉ ଗୋଟେ ଏଇଠି। ଆଉ ଗୋଟେ ରହୁଛି।
ପିଟି ଦେବା।
ବାତି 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 ବାତି। ରଖ ରଖିଦେ। ନେ।
କଲୁ ହେଁ, ଏବେ କ'ଣ କରିବୁ?
ମୁଁ ହଗି ଖାଇଦେବି।
ହଗି ଖାଇବ? ଆପଲ ଖାଇବୁନୁ? ଭାଗ ଭାଗ ଚଗଲା। ପୂଜା ସରିଯାଇଛି।
ଆମର ହବ ବା ଚଳି ଦେଇଛି।
ଯେ ତୁ ଯେ ଠାକୁର ନାମ କରୁଛୁ, ଜେଜେକୁ ନାମ କରୁଛୁ, ଜେଜେଙ୍କୁ ନାମ କରୁଛୁ। ରହ, ଜେଜେଙ୍କୁ ନାମ କରୁଛୁ। ଛାଡ଼ ଛାଡ଼, ସେ କରିବ। ଜେଜେଙ୍କୁ ନାମ କର, ଛାଡ଼ ତାକୁ, ସେ କରିବ। ଜେଜେଙ୍କୁ ନାମ ଛାଡ଼ ତାକୁ ନା, ଜେଜେଙ୍କୁ ନାମ କର। ଗୋଟେ ଟିକେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଚାଲେ।
କହିଦେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦେ। କହିବୁନୁ? କହିଦେ ଟିକେ। କି ରାଙ୍ଗ ଦେଖୁନୁ। ଗୋଟେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦେ, ପ୍ରାର୍ଥନା କରିଦେ।
ପିଲାନି ଆଉ।
ମୁଁ କଣ ପିଏ ଚା? ମୋର ପୂଜା ସରିଲା।
ଭୋଗ ଦେଇଦେ।